ଚାଲିବା ପାଇଁ ଆସିଥିଲି, 5:30 ପର୍ଯ୍ୟନ୍ତ ଚାଲିଲିଣି। ବର୍ତ୍ତମାନ ପଳେଇ ଯିବା ପିଲାଙ୍କୁ ପଢ଼ାଇବା ପାଇଁ। ତ ଦେଖନ୍ତୁ କେତେ ସାରା ପିଲା ପଳେଇ ଆସିଛନ୍ତି, ଏତେ ସାରା ପିଲା। ଆଉ କୁଆଡ଼େ ଗଲେ? ହେଁ, କୋଉଠି ଗଲେ? ମାନେ ସିଢ଼ି ତଳେ ବେଙ୍ଗ ଯାକ ପଶିଥିଲେ, ସେଇଟା ଯାକ ଏବେ କାଢୁଛନ୍ତି। ଆଉ ନହେଲେ ବେଙ୍ଗ ଯଦି ରହିବା ଆରମ୍ଭ କରିଦେବେ, ତାହେଲେ ତ ସାପମାନେ ବି ପଳେଇ ଆସିବେ। ତ ହ୍ୱିଲଚେୟାରରେ ଏମିତି ବସି ବସି ରହିବା ଅପେକ୍ଷା ପିଲାମାନଙ୍କୁ ହେଲେ ପଢ଼େଇଦେବି ଭାବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ପାଇଁ ଆସିଥିଲି, 5:30 ପର୍ଯ୍ୟନ୍ତ ଚାଲିଲିଣି। ବର୍ତ୍ତମାନ ପଳେଇ ଯିବା ପିଲାଙ୍କୁ ପଢ଼ାଇବା ପାଇଁ। ତ ନୂଆ ଘର ପଟେ ଯିବାକୁ ହବ। ଏଇ ରୁମ୍ ଏବେ ଖାଲି ହେଇଯାଇଛି, କିଏ ବି ରହୁନାହାନ୍ତି। ମୁଁ ରହୁଥିଲି, ଯେବେଠୁ ନୂଆ ଘରକୁ ପଳେଇଛି ସେଦିନଠୁ ଆଉ ଏଇଠି କିଏ ନାହିଁ, ଆଉ ଘରେ ବି ଲୋକ ନାହାନ୍ତି, ସବୁ ବାହାରେ। ତ ଯାତ୍ରା କି ମ୍ୟାରେଜ ଘରେ ଯଦି ହବ ତାହେଲେ ସେଇ ଘରେ ମୁଁ ପଳେଇ ଆସିବି, ନୂଆ ଘରେ ରହିଯିବେ ଭାଇ ଭାଉଜମାନେ ଆସିଲେ ହେଲା। ତ ଏଇ ପାଖରେ ପଛପଟେ କିଏ ଧରିଦେଲେ ଓହ୍ଲେଇ ହେଉଛି, ନହେଲେ ତ ଓହ୍ଲେଇ ହଉନି। ବାକି ପିଲା କୁଆଡ଼େ ଗଲେ ରେ? ତ ଦେଖନ୍ତୁ କେତେ ସାରା ପିଲା ପଳେଇ ଆସିଛନ୍ତି, ଏତେ ସାରା ପିଲା। ଆଉ କୁଆଡ଼େ ଗଲେ? ହେଁ, କୋଉଠି ଗଲେ? ଝାଡ଼ୁ କରେ କିଏ? ସନ୍ଧ୍ୟା ଖରା ହେଲାଣି, ଲାଇଟ୍ ଲଗା ଯା। ତ ପଳେଇବି, 25-26 ଜଣ ଆସିଛନ୍ତି, ତାପରେ ଆହୁରି ବି କହୁଛନ୍ତି, କିନ୍ତୁ ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ମୋ ପାଖରେ ଆଉ ଟାଇମ୍ ହଉନି, ସେଥିପାଇଁ ମନା କରିଦେଉଛି ଏବେ। ତ ବର୍ତ୍ତମାନ ପଳେଇ ଯିବି। ଏଇ ପାଖରେ ତ ଚଢ଼ି ହବନି, ନିଜେ ପଛପଟୁ କେହି ଜଣେ ଟେଲିବାକୁ ପଡ଼ିବ। ରରେ। ତ ଏମିତି ପଛପଟେ ଟିକେ ଧରିଦେଲେ ଠେଲି ହେଉଛି, ନହେଲେ ତ ବିଲକୁଲ ବି ହଉନି। ପଢ଼େଇଦେବି ବର୍ତ୍ତମାନ। ଏ ଟେଲା ପେଲା କ'ଣ ପାଇଁ ହଉଛ? ହେଁ, ଟେଲା ପେଲା କ'ଣ ପାଇଁ ହଉଛ? ଧୀରେ କି ଆସ। ଏ ପଙ୍ଗା ଲଗା। ତ ସାଙ୍ଗମାନେ ଦେଖନ୍ତୁ, ଗାଁର ପ୍ରାୟତଃ ଅଧାରୁ ଅଧା ପିଲା ମୋ ପାଖରେ। ଏତେ ସାରା ପିଲା ଏଇଠୁ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଏଇ ସାଇଡ଼ରେ ପୁଣି ଏତେ ପିଲାଙ୍କୁ ପଢ଼େଇବାରେ ଆଉ ଟାଇମ୍ ବି ହେଉନି। ଆଉ ଗାଁରେ ବି ଏମିତିରେ କିଏ ପଢ଼ାଉନଥିବେ, ସେଥିପାଇଁ ମୋତେ ହିଁ ସମସ୍ତେ କହୁଛନ୍ତି, ଯଦି ଗାଁରେ ଆଉ କିଏ ପଢ଼େଇଥାନ୍ତେ ତ ମେ ବି ତାଙ୍କ ପାଖରେ ପିଲାମାନେ କେତେଟା ଯାଇଥାନ୍ତେ, ଆଉ ମୋତେ ବି ପଢ଼େଇବା ପାଇଁ ଟିକେ ସୁବିଧା ହେଇଥାନ୍ତା। ଯଦି ସବୁ ପିଲା ଅ ଆ ଶିଖିଥାନ୍ତେ ତାହେଲେ ମୋତେ ସହଜ ହେଇଥାନ୍ତା, କିନ୍ତୁ ଏବେ ଯାଏଁ ବି ଶିଖିନାହାନ୍ତି ଛୋଟ ଛୋଟ ପିଲାମାନେ ଯେଉଁମାନେ ଏବେ ନୂଆରେ ଆସୁଛନ୍ତି। ତ ସେଇ ପିଲାଙ୍କୁ ହିଁ ପଢ଼େଇବାରେ ଅଧିକା ଲେଟ୍ ହେଉଛି। ଆଉ ଯେଉଁ ପିଲାମାନେ ନେକ୍ସଟ ବର୍ଷ ତା ଆର ବର୍ଷଟା ଆସିଛନ୍ତି, ସେମାନେ ତ ଅଲରେଡ଼ି ଶିଖିଗଲେଣି, ତାଙ୍କୁ ଥରେ ବୁଝେଇ ଦେଲେ ପୁରା ବୁଝି ଯାଉଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ଚାଲିବା ପାଖରେ। ଟାଇମ୍ ହେଇଗଲାଣି 7ଟା। ତ 7ଟାଠୁ ଖରା ଯଦି ହେବନି ତାହେଲେ 11ଟା ପର୍ଯ୍ୟନ୍ତ ଚାଲିବି, ଆଉ ଯଦି ଖରା ହେଉଥିବ ତାହେଲେ ତ 10ଟା ପର୍ଯ୍ୟନ୍ତ ହିଁ ଚାଲିବା, ଏକ୍ସରସାଇଜ୍ କରିହେବ। ସେଥିପାଇଁ ସକାଳ ଟାଇମ୍ରେ ପିଲାଙ୍କୁ ପଢ଼ାଉନି। ଥଣ୍ଡା ଦିନ ହେଲେ ପଛପଟେ ପଢ଼େଇଦେବି, ଯେଉଁ ପଛପଟ ବାରଣ୍ଡାରେ ଆରାମସେ ପଢ଼ିବେ ପିଲା। ଏବେ ତ ଖରା ଯେଉଁ ରେଟ୍ରେ ହେଉଛି, ପିଲା ବି ଖରା ପାଖରେ ବସିପାରିବେନି, ଥଣ୍ଡା ଦିନରେ ହେଲେ ବସିପାରିବେ। ତ ଏଇ ପାଖରେ ମୁଁ ଚାଲି ଚାଲି ପଢ଼େଇଦେବି, କିନ୍ତୁ ଏବେ ନାହିଁ। ତ ସାଙ୍ଗମାନେ, 7ଟା ହେଲା ମାନେ ଫିଜିଓଥେରାପି ସାରିବାକୁ ପଡ଼ୁଛି। ଶୀଘ୍ର ଉଠିକି 4:30 5ଟାଠୁ ଉଠିକି ଫିଜିଓଥେରାପି କରି ବର୍ତ୍ତମାନ ପଳେଇ ଆସିଲି। ଆଉ ଫିଜିଓଥେରାପି କରିବା ଟାଇମ୍ରେ ତ ଖଟରେ ହିଁ ରହିଯାଉଛି ମୁଁ, ସେଇଠି ହିଁ ଫିଜିଓଥେରାପି କରୁଛି, ଆଉ ବ୍ଲଗ୍ ବି କରିପାରୁନି। ମା ତ ଫୋନ୍ ଧରିପାରିବେନି, ଧରିବେ କିନ୍ତୁ ଜାଣିପାରିବେନି, ସେଥିପାଇଁ ଆଉ ବ୍ଲଗ୍ କରୁନି। କେବେ ଗୋଟେ ବ୍ଲଗ୍ କରିବି ମୁଁ କେଉଁ କେଉଁ ଫିଜିଓଥେରାପିର ଏକ୍ସରସାଇଜ୍ ଗୁଡ଼ାକ କରୁଛି ଚାଲିବା ପାଇଁ। ତ 2 ଘଣ୍ଟା କରୁଛି।
ତାପରେ ସରିଲେ ଏଇଠି ପଳେଇ ଆସିଛି ଚାଲିବା ପାଇଁ। ପାଦ ଦେଖନ୍ତୁ, ବିଲକୁଲ ବି ଫୁଲିନି ଏବେ, କିନ୍ତୁ ଯଦି ବସି ପଡ଼ିବି ତାହେଲେ ତ ପୁରା ଫୁଲି ଯାଉଛି। ତ ସାଙ୍ଗମାନେ, ଚାଲିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, ତଥାପି ଏବେ ଯାଏଁ ବି ଚାଲି ହେଉନି। ଏଇ ଯେଉଁ ପାଇପକୁ ଧରିକି ହିଁ ଏବେ ଚାଲିପାରୁଛି। ହଁ, ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି, ଠାକୁର ପୂଜା କରିବି। ତୁଳସୀ ଟିକେ କାଢ଼ିବାର ଅଛି ଆଜି, ଏଇ ସାଇଡ଼ରୁ କାଢ଼ିଦେବି। ପାଣି ଗାଧେଇଲୁଣି କି? ପାଣି ଗାଧେଇଲୁ କି ନାଇଁ ଆଜା? ଓ ତ ଏଇଠୁ ତୁଳସୀ କାଢ଼ିଦେବା। ଆଉ ଏଇ ପାଖରେ ତୁଳସୀ ହିଁ ଅଛି ବର୍ତ୍ତମାନ, ଏତିକି ହେଇଯିବ। ତାପରେ ଫୁଲ ଟିକେ କାଢ଼ିଦେବା। ବାଡ଼ି ପଟେ ଆଉ ଯିବିନି, ବାଡ଼ି ପଟେ ଗଲେ ପୁରା କାଦୁଅ ହେଇଯାଇଛି, ହ୍ୱିଲ୍ ଚେୟାର ସାରା କାଦୁଅ। ଏବେ ଠାକୁର ପୂଜା କରିଦେବା ଯାଇକି। ଏ ଗୁଲଟୁ, ଯା ମାଙ୍କୁ ଡାକି ଆଣି ଯା। ତ ସାଙ୍ଗମାନେ, ପଳେଇବି ଏବେ, ପିଲାମାନେ ବି ଆସିଛନ୍ତି, ପଢ଼େଇବାର ଅଛି। ଆଉ ଆଗ ପୂଜା ସାରିଦେବି, ତାପରେ ପଢ଼େଇବି। ସବୁଦିନ ଏଇ ପାଖରୁ ତୁଳସୀ କାଢ଼ିବି, ଫୁଲ ନହେଲେ ବାଡ଼ି ପଟେ ଯିବାକୁ ପଡ଼ିବ। ଯଦି ବାଡ଼ି ପଟେ ଯାଇଥିବି ବୁଲିବା ପାଇଁ, ତାହେଲେ ବାଡ଼ି ପଟରୁ କାଢ଼ିକି ଆଣିବି। ହେ, ଏତିକି ଏକା, ଆଉ କିଏ ଆସିନାହାନ୍ତି କି? କ'ଣ ହେଲା? ହେଁ ସୁଚି, ଭିତରେ ଯା। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା କରିସାରିଲି। ଏବେ ପିଲାମାନଙ୍କୁ ଡାକିବା ଆଉ ପଢ଼େଇ ଦେବା। ରବିବାର ଦିନ ପିଲାମାନଙ୍କୁ ଡାକିଥିଲି, କିନ୍ତୁ ଆସିଲେ କମ୍। ଆଉ ଏମିତିରେ ବି ଫିଫ୍ଥ, ସିକ୍ସ, ସେଭେନ୍ଥ ପଢ଼ିବା ପିଲାମାନଙ୍କୁ ଡାକିଛି, ଯେହେତୁ ସନ୍ଧ୍ୟା ଟାଇମ୍ରେ ମ୍ୟାଥ୍ ପଢ଼େଇ ପାରୁନି ସେଇ ପିଲାମାନଙ୍କୁ। ଆଉ ମୁଁ ଏଇଠି ଠାକୁର ପୂଜା କରିସାରିଲିଣି, ବର୍ତ୍ତମାନ ଡାକିଦେବା ପିଲାଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, କେବଳ ଆସିଛନ୍ତି ଛୋଟ ପିଲାମାନେ 4 ଜଣ, ତାପରେ ବଡ଼ ପିଲା ସଞ୍ଜନା ହିଁ ଆସିଛି। ସଞ୍ଜନା, ତୋ ସହିତ ପଢ଼ବାଟା କୁଆଡ଼େ ଗଲେ, ଆସିଲେ ନାହିଁ ଯେ? କ'ଣ ହେଲା? ଆଉ ତମମାନେ 4 ଜଣ। ନିରାକାର କ'ଣ ହେଲା, ଖେଳୁଛି? ଆୟୁଷ ଆସିଲା, ଇଏ ସେଭେନ୍ଥ ପଢ଼ୁଛି, ତାପରେ ସଞ୍ଜନା ସେଭେନ୍ଥ ପଢ଼ୁଛି। ସେଇଠି ବସ, ଏଇନା କ'ଣ ଆସୁଛି, ସିଆଡ଼େ ଟିକେ ଯା। ହଁ, ତ ପଢ଼େଇ ଦେବି। କେବଳ 6 ଜଣ ଆସିଛନ୍ତି। ପ୍ରଥମେ ସେଭେନ୍ଥ ପଢ଼ିବା ପିଲାମାନଙ୍କୁ ପଢ଼େଇବି, ତାପରେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ସାରିଲି, ଟାଇମ୍ ବି ହେଇଗଲାଣି 11:30। ଆଉ ବର୍ତ୍ତମାନ ମୁଁ ଖାଇବି ଭାତ। ମା ବି ନେଇକି ଆସିଲେଣି, ମା ତ ଖାଇସାରିଲେଣି ଘର କାମ ପରେ ଖାଇ ଦେଇକି ମୋ ପାଇଁ ଏବେ ନେଇକି ଆସିଲେ। ତ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଆଣେ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କରାହେଇଥିଲା ଏଇଟା ବାଇଗଣ କଦଳୀ ତରକାରୀ, ତାପରେ ଶାଗ, ସଜନା ପତ୍ର ଶାଗ। ତ ସାଙ୍ଗମାନେ, ତ ଦେଖନ୍ତୁ, ଆଜି ଟିକେ ବର୍ଷା ହେଲା, ଖରା ହିଁ ହେଉଥିଲା ନହେଲେ। ଆଉ ଟିକେ ଅଧିକା ଯଦି ବର୍ଷା ହେବ, ଗରମରୁ ଟିକେ ତ୍ରାହି ମିଳିବ। ଆଉ ମା ଖାଇସାରିକି ମୋତେ ଭାତ ଦେଇକି ବର୍ତ୍ତମାନ ସିଢ଼ି ତଳେ ବେଙ୍ଗ ଯାକ ପଶିଥିଲେ, ସେଇଟା ଯାକ ଏବେ କାଢ଼ୁଛନ୍ତି। ଆଉ ମାର୍ବଲ ପିସ୍ ଯାକ ବି ରହିଯାଇଛି, ସେଇଟା ଯାକ କାଢ଼ୁଛନ୍ତି। ନହେଲେ ବେଙ୍ଗ ଯଦି ରହିବା ଆରମ୍ଭ କରିଦେବେ, ତାହେଲେ ତ ସାପମାନେ ବି ପଳେଇ ଆସିବେ। ସେଥିପାଇଁ ଆଜି ମା ଏଇଟା ଯାକ ସବୁ ସଫା କରିଦେଉଛନ୍ତି। ଏମିତିରେ ବି କାମ କରିବା ପାଇଁ ତ ଯାଉନାହାନ୍ତି, ଏଗୁଡ଼ାକ କାମ ଘରେ ଥିଲା ଟାଇମ୍ରେ କରିଦେବେ, ଆଉ ପୁଣି ଜମି କାମ ଆରମ୍ଭ ହେଲେ ଆଉ କରିପାରିବେନି। ଆଉ ଆସିଛି ଭଣଜା, ଏ କାନା ତ ପୁରା ଧୂଳି ହିଁ ହେଇଯାଇଛି। ସେଇ ଭିତରେ କଂକ୍ରିଟ ଦେବାର ଅଛି, ନହେଲେ ତ କାଦୁଅ ପାଣି ପୁରା ଏଇପଟରୁ ବାହାରୁଛି। କଂକ୍ରିଟ ଦେଇଦେଲେ ଆଉ ସେଇପଟରୁ ପାଣି ଆସିଲେ କାଦୁଅ ଆସିବନି। ତ ସାଙ୍ଗମାନେ, ମା ଏବେ ଘର କାମ ସାରିଦେଲେ। ସିଡ଼ି ତଳେ ଯାହା ମଇଳା ଥିଲା ସବୁ କାଢ଼ି ଦେଇଛନ୍ତି। ଆଉ ବେଙ୍ଗ ଗୋଟେ ବି ରହିଯାଇଥିଲା, ସେଇଟାକୁ କାଢ଼ିଦେଲେ।
ବେଙ୍ଗ ଥିଲେ ସାପ ବି ପଳେଇ ଆସିବେ ଏଇ ସାଇଡ଼ରେ ରହିବା ପାଇଁ, ତ ସେଇଟା ଯାକ କାଢ଼ିବାକୁ ପଡ଼ୁଛି। ପଲିଥିନରେ ମଇଳା ଯାକ ରଖିଦେଇଛନ୍ତି। ଆଉ କୁକୁର ନ ପଶିବା ପାଇଁ ବାଉଁଶରେ କରାହେଇଛି କବାଟ, ତ ସେଇଟା ଢାଙ୍କି ଦେଇଥିଲେ ଆଉ କୁକୁର ବି ପଶିବେନି। ନହେଲେ ବର୍ଷା ଦିନରେ କୁକୁରମାନେ ବି ସିଡ଼ି ତଳେ ରହିବା ଆରମ୍ଭ କରିଦେବେ। ଖାସ କରି ଶୀତ ଦିନରେ ବାହାରେ ସିଡ଼ି ଥିଲେ ଏମିତି ଅବସ୍ଥା, କୁକୁରମାନେ ବସା ପଡ଼ନ୍ତି ସେଇ ଭିତରକୁ ଯାଇକି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇଛି ମୁଁ। ଆଉ ଅଧିକା ଟାଇମ୍ ବସିଲେ ବି ପାଦ ଯାକ ଫୁଲି ଯାଉଛି, ସେଥିପାଇଁ ଖଟକୁ ଯିବାକୁ ପଡ଼ୁଛି। ଆଉ ମା ତ ବାହାରେ କାମ କରୁଛନ୍ତି ସିଡ଼ି ତଳେ, ସେଇଟା ସାରିଲେ ତଳି ଯାକ ନେଇଯିବେ। ଖାଇକି ଖଟ ଉପରେ ହିଁ ରଖିଦେଇଛି। ଆଉ ଏବେ ଘରେ ହିଁ ସମସ୍ତେ ଅଛୁ। କାମ ବି ଏବେ କେହି ଡାକିବେନି ମାଆଙ୍କୁ। ଏତେ ବଡ଼ ବଡ଼ ପାଦ ଫୁଲି ଯାଉଛି ବସି ପଡ଼ିଲେ। ଆଉ ପିଲାମାନଙ୍କୁ ଯେଉଁଦିନ ସ୍କୁଲ ଛୁଟି ଥିବ, ସେଇଦିନ ଚାଲିବା ଏକ୍ସରସାଇଜ ସାରିଲା ପରେ ଫୋନ୍ କରୁଛି ତାଙ୍କ ଘରେ, ଗାଧେଇକି ଆସୁଛି ମୁଁ। ପିଲାମାନେ 10ଟାଠୁ ଆସିଥିବେ ପଢ଼ିବା ପାଇଁ, 10ଟାଠୁ 11:30 ପର୍ଯ୍ୟନ୍ତ ପଢ଼େଇ ଦେଉଛି। ତ ସାଙ୍ଗମାନେ, ଏମିତି ଦୁଇ ତିନି ଜଣରୁ ଆରମ୍ଭ କରିଥିଲି, ଦେଖୁ ଦେଖୁ ଏତେ ସାରା ପିଲା ପଳେଇ ଆସିଲେଣି। ଆଉ କାହାକୁ ବି ମନା କରି ହେଉନି। ରୁମ୍ରେ ବି ଏବେ ଏତେ ବଡ଼ ହଲ୍ କରିଦେଇଛି, କିନ୍ତୁ ଜାଗା ବି ହେଉନି। 25-26 ଜଣ ପଳେଇ ଆସିଛନ୍ତି। ତ ହ୍ୱିଲ୍ ଚେୟାରରେ ଏମିତି ବସି ବସି ରହିବା ଅପେକ୍ଷା ପିଲାମାନଙ୍କୁ ହେଲେ ପଢ଼େଇଦେବି ଭାବିକି ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ଦେଉଛି। ତା ସହିତ ମୋତେ ବି ଦୁଇ ପଇସା ମିଳିଯାଉଛି, ହେଇଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି, ଖଟକୁ ପଳେଇବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।